ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତ ଚୀନ ସୀମା ଉତ୍ତର ସିକିମ୍ ଜେମା ନିକଟରେ ସଡ଼କ ଦୁର୍ଘଟଣା। ଯବାନଙ୍କୁ ନେଇ ଯାଇଥିବା ଗାଡ଼ି ଗଭୀର ଗାତକୁ ପଶିଯିବାରୁ 16 ଯବାନ ଶହୀଦ, 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଶୋକ ପ୍ରକାଶ କଲେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ଉଠା ଦୋକାନୀ ମହାସଂଘର ବିରୋଧ ପରେ ନରମିଲା ବିଏମ୍ସି। ରାଜଧାନୀରେ ସ୍ଥଗିତ ରହିଲା ଉଠା ଦୋକାନ ଉଚ୍ଛେଦ। କାଲିଠୁ ଉତ୍ତର ଜୋନ୍ରେ ଭଙ୍ଗା ହେବ ନାହିଁ ଦୋକାନ। ଏପଟେ ଥଇଥାନ ଦାବି କଲେ ଉଠା ଦୋକାନୀ ସଂଘ। 9 ଦିନ ରିମାଣ୍ଡ ପରେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଗିରଫ। ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିପାରେ ଇଡି। ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଭାରତୀୟ ଦଳରେ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ ସାମିଲ। ଉପ ଅଧିନାୟକ ହେଲେ ଅମିତ। ଆସନ୍ତା 25ରେ ଆସିବ ଟ୍ରଫି। ଜାନୁଆରୀ 13ରୁ ଆରମ୍ଭ ହେବ ହକି ବିଶ୍ୱକପ୍। ରାୟଗଡ଼ା ବୁଲିବାକୁ ଆସିଥିବା ରୁଷିଆ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ 62 ବର୍ଷୀୟ ଭ୍ଲାଡିମିର ବିଦାନୋଭ। ଅଧିକ ମଦ୍ୟପାନ ଯୋଗୁଁ ଜୀବନ ଯାଇଥିବା ଏସ୍ଡିପିଓଙ୍କ ସୂଚନା। ତଦନ୍ତ ଆରମ୍ଭ। ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। 2 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ବି କାଉଣ୍ଟରରେ ଟିକେଟ୍ ନ ପାଇବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ଏଏସ୍ଆଇ ଓ ପ୍ରଶାସନକୁ ଦାୟୀ କଲେ ପର୍ଯ୍ୟଟକ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସିକିମ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 16 ଜଣ ଯବାନ ଶହୀଦ ହୋଇଛନ୍ତି। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସିପଡ଼ିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। 16 ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତର ସିକିମ୍ ଜେମା ଅଞ୍ଚଳରେ ସେନା ଭର୍ତ୍ତି ଗାଡ଼ି ଯାଉଥିବା ବେଳେ ଖାଇକୁ ଖସିପଡ଼ିଥିଲା ବସ୍। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ 16 ଜଣ ଯବାନ ଶହୀଦ ହୋଇଛନ୍ତି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାର ଅନୁଧ୍ୟାନ କରିବା ସହ କାହିଁକି ଓ କିପରି ଦୁର୍ଘଟଣା ଘଟିଲା ତାହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେହ କରାଯାଉଛି ଯେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ। ପାହାଡ଼ରୁ ତଳକୁ ଖସି ବସ୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ମୃତ 16 ଜଣ ଯବାନଙ୍କ ମଧ୍ୟରେ 3 ଜଣ ଜୁନିୟର କମିଶନର୍ଡ ଅଫିସର ରହିଥିବା ବେଳେ 3 ଜଣ ଯବାନ ରହିଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ ରାଜଧାନୀରେ ଉଠା ଦୋକାନୀ ଉଚ୍ଛେଦ ବନ୍ଦ। ଏଣିକି ଦୋକାନ ଉଚ୍ଛେଦ ପୂର୍ବରୁ ସଂଘ ସହିତ ଆଲୋଚନା କରାଯିବ। ଉଠା ଦୋକାନୀଙ୍କ ଜୋରଦାର ଆନ୍ଦୋଳନ, ବିରୋଧ ଓ ପ୍ରତିବାଦ ପରେ ନରମିଛନ୍ତି ବିଏମ୍ସି କମିଶନର। ବିରୋଧ ଓ ପ୍ରତିବାଦ ପରେ ନରମିଛନ୍ତି ବିଏମ୍ସି ଅଧିକାରୀ। କାଲିଠୁ ଉଚ୍ଛେଦ ବନ୍ଦ ରହିବ ବୋଲି ନର୍ଥ ଜୋନ୍ ଆସିଷ୍ଟାଣ୍ଟ କମିଶନର ସୁରେଶ ଲେଙ୍କା ସୂଚନା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦୋକାନୀଙ୍କୁ ଥଇଥାନ କରାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ସେହିପରି ବିଏମ୍ସି କମିଶନର ବିଜୟ ଅମୃତ କୁଲାଣ୍ଡେ କହିଛନ୍ତି, ଯେଉଁଠି ଟ୍ରାଫିକ୍ ଇସ୍ୟୁ ଅଛି ସେଠାରୁ ଅନୁମତିରେ ଉଚ୍ଛେଦ ହୋଇଛି। ତେବେ ବିନା କାରଣରେ କୌଣସି ଉଠା ଦୋକାନୀଙ୍କୁ ବିଏମ୍ସି ହାତ ଲଗାଉନାହିଁ ବୋଲି ସେ କହିଛନ୍ତି। ବିଶ୍ୱ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ବୃଦ୍ଧି ଲାଗି ରାଜଧାନୀ ରାସ୍ତାକଡ଼ରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରୁଛି ବିଏମ୍ସି। ସେପଟେ ଉଠା ଦୋକାନୀମାନେ କହିଛନ୍ତି ଯେ 15 ବର୍ଷ ହେଲାଣି ଦୋକାନ କରିଥିଲୁ, ଯେତିକି ରୋଜଗାର ହୁଏ ସେତିକିରେ ପରିବାର ଚଳାଉ। ଦୋକାନ ଭାଙ୍ଗିବା ପରେ ପରିବାର କିପରି ଚଳାଇବୁ ବୋଲି ପ୍ରଶ୍ନ କରିଛନ୍ତି। ବିନା ନୋଟିସରେ ଦୋକାନକୁ ଉଚ୍ଛେଦ କରୁଥିବା ଅଭିଯୋଗ କରିଛନ୍ତି ଦୋକାନୀ। ଏହା ସହିତ ଉଚ୍ଛେଦ ବେଳେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। 9 ଦିନ ରିମାଣ୍ଡ ଶେଷ ହେବା ପରେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଜଗବନ୍ଧୁ ଗିରଫ ହୋଇଛନ୍ତି। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦ୍ୱିତୀୟ ଥର ରିମାଣ୍ଡରେ ନେବାକୁ ଯୋଜନା କରୁଛି ଇଡି। ପୂର୍ବରୁ ଇଡି ଦ୍ୱାରା ଗିରଫ ହୋଇଛନ୍ତି ଅର୍ଚ୍ଚନା ଓ ଖଗେଶ୍ୱର। ପ୍ରଥମ ଥର ରିମାଣ୍ଡ ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଆମ୍ନାସାମ୍ନା ଜେରା କରାଯାଇଥିଲା। ଅର୍ଚ୍ଚନା ଜଗବନ୍ଧୁଙ୍କୁ ଏକାଠି ବସାଇ ଖୋଳତାଡ଼ କରିଥିଲା ଇଡି। ଏ ସମୟରେ ଅନେକ କିଛି ତଥ୍ୟ ଇଡି ହାତରେ ଲାଗିଛି। ତା ସହ ଡିଜିଟାଲ ପ୍ରମାଣ ଯେପରି ମୋବାଇଲ, ସିସିଟିଭି ଏସବୁକୁ ତଦନ୍ତ ପରିସରକୁ ନେଇ ଯାଞ୍ଚ ହୋଇଛି। ହକି ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଖେଳାଳିଙ୍କ ନାଁ। ଭାରତୀୟ ଦଳରେ 2 ଜଣ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ଟିମ୍ରେ ଅମିତ ରୋହିଦାସଙ୍କ ସହ ନୀଲମ ସଞ୍ଜୀବ ଖେସ୍ ରହିଛନ୍ତି। ହରମନପ୍ରୀତ ସିଂ କ୍ୟାପ୍ଟେନ୍ ଥିବାବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଭାଇସ୍ କ୍ୟାପ୍ଟେନ୍ ହୋଇଛନ୍ତି। 18 ଜଣିଆ ଟିମ୍ରେ କୃଷ୍ଣ ବାହାଦୁର ପାଠକ, ଶ୍ରୀଜେଶ ରବୀନ୍ଦ୍ରନ, ସୁରେନ୍ଦ୍ର କୁମାର, ହରମନପ୍ରୀତ ସିଂ, ବରୁଣ କୁମାର, ଅମିତ ରୋହିଦାସ ରହିଛନ୍ତି। ସେହିପରି ନୀଲମ ସଞ୍ଜୀବ ଖେସ୍, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ସାମସେର ସିଂ, ବିବେକ ସାଗର ପ୍ରସାଦ, ଅକ୍ଷଦୀପ ସିଂ, ମନଦୀପ ସିଂ, ଲଲିତ ଉପାଧ୍ୟାୟ, ଅଭିଷେକ, ସୁଖଜିତ ସିଂ। ବିକଳ୍ପ ଖେଳାଳି ଭାବେ ରହିଛନ୍ତି ରାଜକୁମାର ପାଲ ଓ ଯୁଗରାଜ ସିଂ। ଆସନ୍ତା ଜାନୁଆରୀ 13ରୁ ହକି ବିଶ୍ୱକପ୍ ଆରମ୍ଭ ହେବ। ଭୁବନେଶ୍ୱର ଓ ରାଉରକେଲାରେ ହେବ ମ୍ୟାଚ୍।
ରାୟଗଡ଼ା ଜିଲ୍ଲା ବୁଲିବା ପାଇଁ ଆସିଥିବା ଜଣେ ରୁଷିଆ ପର୍ଯ୍ୟଟକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତକ ହେଲେ ରୁଷିଆ ଭ୍ଲାଡିମିର ବିଦାନୋଭ। ତାଙ୍କ ବୟସ 62 ବର୍ଷ ହେବ ବୋଲି ଜଣାପଡ଼ିଛି। ଗତ 21 ତାରିଖରେ ଦାରିଙ୍ଗବାଡ଼ିରୁ 4 ଜଣ ପର୍ଯ୍ୟଟକ ରାୟଗଡ଼ା ଆସିଥିଲେ। ଏଠାରେ ଏକ ହୋଟେଲରେ ରହିବା ସହ ବୁଲାବୁଲି କରିଥିଲେ। ହେଲେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତ କରି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ମୃତଦେହ ବ୍ୟବଚ୍ଛେଦ ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ପର୍ଯ୍ୟଟନ ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ କୋଣାର୍କ ବୁଲିବାକୁ ଆସୁଥିବା ବେଳେ ଟିକେଟ୍ କାଉଣ୍ଟରରେ ଭିଡ଼ ଯୋଗୁଁ କିଛି ପର୍ଯ୍ୟଟକ ଟିକେଟ୍ ପାଇନଥିବା ଅଭିଯୋଗ ହୋଇଛି। ଆଜି ପ୍ରାୟ 2 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ପର୍ଯ୍ୟଟକମାନେ ପାଇନାହାନ୍ତି ଟିକେଟ୍, ଯାହାଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନଲାଇନ୍ ଟିକେଟ୍ ସେବା ଏଠି ଫେଲ୍ ମାରିଛି, ଯାହାଫଳରେ ଛୋଟ ଛୋଟ ପିଲାଛୁଆଙ୍କୁ ଧରି ଅପେକ୍ଷା କରି ଚାହିଁ ବସିଛନ୍ତି ପର୍ଯ୍ୟଟକ। ନା ଅଛନ୍ତି ଏଏସ୍ଆଇ ଅଧିକାରୀ, ନା କୋଣାର୍କ ପୋଲିସ, କାହାର ଦେଖା ମିଳୁନି ସୂର୍ଯ୍ୟ ମନ୍ଦିର ପାଖରେ। ଏହାକୁ ନେଇ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ବଡ଼ଦିନ ଓ ନୂଆବର୍ଷ ଥିବାରୁ ଆହୁରି ଅଧିକ ମାତ୍ରାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିବ ବୋଲି ଆଶା କରାଯାଉଛି। ହେଲେ ଏନେଇ ଏଏସ୍ଆଇ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୋଣାର୍କ ଏଏସ୍ଆଇ ଅଫିସରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଜିଲ୍ଲା ପ୍ରଶାସନ, ଏଏସ୍ଆଇ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି ପର୍ଯ୍ୟଟକ ମତ ଦେଇଛନ୍ତି। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।